କିଛି ପିଲାଙ୍କର ଅଭିଯୋଗ ଥାଏ ଯେ ସେମାନେ ଅଧିକ ପଢ଼ନ୍ତି କିନ୍ତୁ କମ୍ ମନେ ରୁହେ। ଆଉ କିଛି ପିଲାଙ୍କର ଅଭିଯୋଗ ଥାଏ ଯେ ସେମାନେ ବାରମ୍ବାର ପଢ଼ନ୍ତି କିନ୍ତୁ ତାହା ବହୁଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି ନାହିଁ। ଗୋଟିଏ ଥର ପଢ଼ି ସବୁଦିନ ପାଇଁ କିପରି ମନେ ରଖିବେ, ମୁଁ ଏହି ଭିଡ଼ିଓରେ ତିନୋଟି ଟିପ୍ସ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ଆପଣ ପାଠ ପଢ଼ୁଛନ୍ତି, ଗୋଟିଏ ହାଇଲାଇଟର୍ ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣ ଯେକୌଣସି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମାର୍କ କରିପାରିବେ, କାରଣ ଭିଜୁଆଲାଇଜେସନ୍ ପାଠପଢ଼ାରେ ନିହାତି ଆବଶ୍ୟକ। ଯେତେବେଳେ ଆପଣ ଗୋଟିଏ ମୁଭି ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ମାଇଣ୍ଡରେ ପୁରା ଫିକ୍ସ ହେଇଯାଏ। କେତେବେଳେ କ'ଣ ହେଇଥିଲା, କେତେବେଳେ ଫାଇଟ୍ ହେଇଥିଲା, ତାହା ସବୁ ଆପଣ ମନେ ରଖିଦିଅନ୍ତି। ସେସବୁ ଆପଣ ମାଇଣ୍ଡରେ ଏମିତି କ୍ୟାପଚର୍ କରିଦେଇଥାନ୍ତି କି ତାହା ଜୀବନ ସାରା ମନେ ରହିଯାଇଥାଏ। ଠିକ୍ ସେହିପରି ପାଠ ପଢ଼ିବା ସମୟରେ ବି ଭିଜୁଆଲାଇଜେସନ୍ କରି ପାଠ ପଢ଼ନ୍ତୁ, ତାହା ଆପଣଙ୍କ ମାଇଣ୍ଡରେ ପୁରା ଫିକ୍ସ ହେଇ ରହିଯିବ। ଆପଣ ଯାହା ବି ପଢ଼ୁଛନ୍ତି, ତାହାକୁ ଅନ୍ୟ ଆଗରେ କୁହନ୍ତୁ। ନିଜ ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ନିଜ ପ୍ୟାରେଣ୍ଟସ୍, କାହା ଆଗରେ ବି ନ ଦେଖି ଥରେ କୁହନ୍ତୁ। ଏହାଦ୍ୱାରା ପାଠ ଶୀଘ୍ର ମନେ ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଆମର ଗୋଟିଏ ପ୍ରୋବ୍ଲେମ୍ ଥାଏ କି ଗୋଟିଏ ସବଜେକ୍ଟ ପଢ଼ିଲା ବେଳେ ଆଉ ଗୋଟିଏ ସବଜେକ୍ଟ ମନେ ପଡ଼ିଯାଏ। ଯେପରିକି ମ୍ୟାଥ୍ ପଢ଼ିଲା ବେଳେ ସାଇନ୍ସ ମନେ ପଡ଼ିଯାଏ, ହିଷ୍ଟ୍ରି ପଢ଼ିଲା ବେଳେ ଇଂଲିଶ ମନେ ପଡ଼ିଯାଏ। ତେବେ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ବି ଯାହା ବି ପଢ଼ୁଛନ୍ତି, ପୁରା ରିଲାକ୍ସ ହେଇ ପଢ଼ନ୍ତୁ। ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମୁଁ ଏହି ସବଜେକ୍ଟ ହିଁ ପଢ଼ିବି, ଏମିତି ମନରେ ଫିକ୍ସ କରିଦିଅନ୍ତୁ। ସେଥିପାଇଁ ଯେବେ ବି ଆପଣ ପଢ଼ୁଛନ୍ତି, ଗୋଟିଏ ସବଜେକ୍ଟ ପାଇଁ ଏକ ପର୍ଟିକୁଲାର ଟାଇମ୍ ଦିଅନ୍ତୁ। ଅନ୍ୟ ସବଜେକ୍ଟ ଉପରେ କିଛି ବି ଭାବନ୍ତୁ ନାହିଁ। ଏମିତି ପଢ଼ିବା ଦ୍ୱାରା ଗୋଟିଏ ଘଣ୍ଟାରେ ଯେତିକି ପାଠ ମନେ ରଖିବେ, ପୁରା ଦିନରେ ବି ସେତିକି ପାଠ ମନେ ରଖିପାରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଏ ତିନୋଟି ଉପାୟ ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।